Hello everyone, welcome to another class. So today we'll discuss about new cabinet ministers of Odisha. So let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପିକ୍ଚର୍ସ ଦେଖିକି ଜାଣିପାରୁଥିବେ କିଏ। ତ ହେଉଛନ୍ତି ଆମର ଓଡ଼ିଶାର ନୂଆ ଚିଫ୍ ମିନିଷ୍ଟର, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତ ୟାଙ୍କର କ'ଣ କ'ଣ ଦାୟିତ୍ୱ ରହିଛି? ତ ପ୍ରଥମେ ହେଲା home, then general administrations, then information and public relations, then water resources, then planning and convergence. ତ ଯେତିକି ହୋମ୍ ଆଫେୟାର୍ସ ରହିଲା ତାଙ୍କର ଅଧୀନରେ ଆସିଲା ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ କାମ ଯେତିକି ରହିଲା, ଆଉ ପବ୍ଲିକ୍ ଗ୍ରିଭାନ୍ସ, ମାନେ ପବ୍ଲିକ୍ ମାନଙ୍କ ଯାହା ବି କିଛି ପ୍ରୋବ୍ଲେମ୍ ରହିଲା। ଦେନ୍ ରହିଲା ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ଯାହା ବି ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍ ରିଲେଟେଡ଼ ଜିନିଷ। ଦେନ୍ ହେଲା ୱାଟର ରିସୋର୍ସେସ୍, ପାନୀୟ ଜଳ ଯୋଗାଣର ଯାହା ବି କିଛି ରିସୋର୍ସ ରହିଲା। ଦେନ୍ ପ୍ଲାନିଂ ଆଣ୍ଡ କନଭର୍ଜାନ୍ସ, ତ ଯାହା ବି ଡେଭଲପମେଣ୍ଟ ପ୍ଲାନିଂ ବା କନଭର୍ଜାନ୍ସ ଅଛି, ସେଗୁଡ଼ା ତାଙ୍କର ଅଧୀନରେ ରହିଲା। ନେକ୍ସଟ ହେଲେ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ତ କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି ଆମର deputy CM, deputy chief minister, ଯେଉଁଠିକି ଆମର ପ୍ରଥମ କରିକି ଓଡ଼ିଶାରେ ଷ୍ଟାର୍ଟ ହେଲା। ତ ତାଙ୍କର କାର୍ଯ୍ୟ କ'ଣ ରହିଛି ନା ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ। ତ ଏଗ୍ରିକଲଚର, କୃଷି ଭିତ୍ତିକ ଆଉ ଫାର୍ମର୍ସ ମାନଙ୍କର କେମିତି ଡେଭଲପମେଣ୍ଟ ହେବା ବା ସେମାନଙ୍କୁ କେମିତି ଆୱାରନେସ୍ ବହୁତ ଜିନିଷରେ ଜାଣିବେ କୃଷିଭିତ୍ତିକ ଜିନିଷ, ତ ତାଙ୍କର ସେଇଟା ଫାର୍ଷ୍ଟ ରହିଲା। ଦେନ୍ ସେକେଣ୍ଡ ରହିଲା ଏନର୍ଜି। ତ ଏନର୍ଜିରେ ଯେତିକି ଆମର ଖଣି ଜିନିଷ ରହିଲା, ଯେଉଁ ଏନର୍ଜି ପ୍ରଡ଼କ୍ସନ୍ ଜିନିଷ ରହିଲା, ସେଇଥିରେ ତାଙ୍କର କାର୍ଯ୍ୟ ରହିଛି ବା ତାଙ୍କର ଦାୟିତ୍ୱ ରହିଛି। ଦେନ୍ ନେକ୍ସଟ ହେଲା ଆମର ସେକେଣ୍ଡ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆମର କାର୍ଯ୍ୟରତ କ'ଣ ରହିଛନ୍ତି, ତାଙ୍କର କାର୍ଯ୍ୟ କ'ଣ ରହିଛି? ତ ଫାର୍ଷ୍ଟ ହେଲା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ତ ଯାହା ବି କିଛି ନାରୀ ଶକ୍ତି ଏବଂ ଶିଶୁ ମାନଙ୍କର ଯାହା ବି ଡେଭଲପମେଣ୍ଟ ୱାର୍କ ରହିଛି, ତାଙ୍କର ଅଧୀନରେ ରହିଲା। ନେକ୍ସଟ ହେଉଛି ମିଶନ ଶକ୍ତି। ତ ମିଶନ ଶକ୍ତି ଯେଉଁଟା ଆମର ନାରୀମାନଙ୍କ ପାଇଁ ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତିଟା ହେଉଛି, ତ ତାଙ୍କର ସେଇଟା ରହିଛି କାର୍ଯ୍ୟ। ଦେନ୍ ନେକ୍ସଟ ହେଲା ଟୁରିଜିମ୍। ତ ଟୁରିଜିମ୍ର ଆମର ଯାହା ରହିଛି, ଓଡ଼ିଶା ଟୁରିଜିମ୍ର ଯାହା ବି କିଛି କାର୍ଯ୍ୟ ରହିଛି, ତ ତାଙ୍କ ଅଧୀନରେ ରହିଲା। ଦେନ୍ ନେକ୍ସଟ ଆସିଲା ପ୍ରୋ ଟର୍ମ ସ୍ପିକର। ତ ଆମର ଓଡ଼ିଶାରେ ପ୍ରୋ ଟର୍ମ ସ୍ପିକର ମାନେ ଯେଉଁଟାକି ଟେମ୍ପୋରାରୀ ସ୍ପିକର ଭାବରେ ଆମର କିଏ ଥିଲେ ନା ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଠିକ୍ ଅଛି। ତ ସେ ଥିଲେ ଆମର ପ୍ରୋ ଟର୍ମ ସ୍ପିକର। ତ do comment me where he was belong from, where is assembly, right? Then next ହେଲା ସ୍ପିକର। ତ ଦ ସ୍ପିକର ଅବିକା କିଏ ଅଛନ୍ତି ନା ଆମର ସୁରମା ପାଢ଼ୀ, ଲେଡି ଅଛନ୍ତି ସୁରମା ପାଢ଼ୀ, ସେ କି ଆମର ସ୍ପିକର ଅଛନ୍ତି ରିସେଣ୍ଟ। ନେକ୍ସଟ ଆମର ଆସିଲେ କ୍ୟାବିନେଟ୍ ମିନିଷ୍ଟର୍ସ। ତ କ୍ୟାବିନେଟ୍ ମିନିଷ୍ଟର ବିଷୟରେ ପ୍ରଥମେ ଆମେ ସୁରେଶ ପୂଜାରୀଙ୍କୁ ଦେଖିବା। ତ ସୁରେଶ ପୂଜାରୀଙ୍କର ଅଧୀନରେ କେଉଁ କେଉଁ କାର୍ଯ୍ୟ ରହିଛି? ପ୍ରଥମେ ଆସିଲା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯାହା ବି କିଛି ରେଭିନ୍ୟୁ ରହିଲା ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେତିକି ଆମର କ'ଣ ଆମର ଖର୍ଚ୍ଚ, ବ୍ୟୟ, ଆୟ ଏବଂ ଯେତିକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଲା, ଆମର ଯାହାକି ବନ୍ୟା ରହିଲା, ବାତ୍ୟା ହେଲା, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଜିନିଷ ରହୁଛି, ତାଙ୍କ ହାତରେ ସେଇଟା ରହିଲା। ନେକ୍ସଟ ରହୁଛି ଶ୍ରୀ ରବି ନାରାୟଣ ନାୟକ। ତ ରବି ନାରାୟଣ ନାୟକଙ୍କର କ'ଣ ସବୁ ଡିପାର୍ଟମେଣ୍ଟ ରହିଛି? ତ ତାଙ୍କର ରହୁଛି rural development, Panchayat Raj, drinking water. ତ ଗାଁ ମାନଙ୍କରେ ଯେଉଁ ଡେଭଲପମେଣ୍ଟ ହେବା କଥା ପଞ୍ଚାୟତ ମାନଙ୍କରେ ଏବଂ ପାନୀୟ ଜଳ ଯୋଗାଣରେ ଯାହା ବି ଡେଭଲପମେଣ୍ଟ କାମ ତାଙ୍କର ଅଧୀନରେ ଆସୁଛି। ନେକ୍ସଟ ଆସିଲେ ଆମର ଶ୍ରୀ ନିତ୍ୟାନନ୍ଦ ଗୋନ୍ଦ। ତ ନିତ୍ୟାନନ୍ଦ ଗୋନ୍ଦଙ୍କର କାମ କ'ଣ ରହୁଛି ନା ପ୍ରଥମେ ତାଙ୍କର ଆସିଲା ସ୍କୁଲ ଆଉ ମାସ୍ ଏଜୁକେସନ୍ସ। ତ ସ୍କୁଲ ଏବଂ ମାସ୍ ଏଜୁକେସନ୍ର କାର୍ଯ୍ୟ ରହିଲା ତାଙ୍କର। ଦେନ୍ SC ଆଉ ST development କାମ ଯଦି ରହୁଛି ଯେତିକି ରହିଲା। Then minority and backward classes welfare, ଯେଉଁ ପଛୁଆ ବର୍ଗର ଜାତି ଜନଜାତି ରହିଲେ, ତାଙ୍କର ଯେମିତି ୱେଲଫେୟାର ହେବ, ତାଙ୍କର ଯେମିତି ଡେଭଲପମେଣ୍ଟ ହେବ, ସେଇ କାର୍ଯ୍ୟ ରହିଲା। Then social security and empowerment of person with disability. ତ ଯେଉଁମାନେ ଡିଜାବିଲିଟି ରହିଲେ, ଅନ୍ଧ, ମୂକ, ବଧିର, ଏମାନଙ୍କର ଯେଉଁ ଡେଭଲପମେଣ୍ଟ କାମ ରହିଲା ଆଉ ଯେଉଁ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ତାଙ୍କ ପାଇଁ ଯେଉଁ ରହିଲା, ସେଇ କାମରେ ତାଙ୍କର ଦିଆଯାଇଛି। ନେକ୍ସଟ ଆସିଲା ଆମର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର କ'ଣ ଦିଆଯାଇଛି ନା food supplies and consumer welfare, ଯାହାକି ଫୁଡ଼୍ ସପ୍ଲାଏଜ୍ ହେଉଛି ଓଡ଼ିଶାରେ ଆଉ କନଜ୍ୟୁମର ମାନଙ୍କର ଯେଉଁ ୱେଲଫେୟାର ରହିଛି, ତ ତାଙ୍କର ସେ କାର୍ଯ୍ୟ ରହିଲା। ଦେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ସାଇନ୍ସ ଆଉ ଟେକ୍ନୋଲୋଜିର ଯାହା ବି କାର୍ଯ୍ୟ ରହିଛି, ତାଙ୍କ ଅଧୀନରେ ରହିଲା। ନେକ୍ସଟ ଆସିଲେ ଆମର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ପୃଥ୍ୱୀରାଜ ହରିଚନ୍ଦନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ରହିଲା ବା ଡିପାର୍ଟମେଣ୍ଟ ରହିଛି, ପ୍ରଥମେ ଆମର ଲ ରହିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଖରେ କ'ଣ ରହୁଛି? ଲ ରହୁଛି। ତ ପୃଥ୍ୱୀରାଜ ହରିଚନ୍ଦନ ପାଖରେ କ'ଣ ରହିଲା? ଲ। ଦେନ୍ ଦେଲା ୱାର୍କସ୍। ୱାର୍କସ୍ ଡିପାର୍ଟମେଣ୍ଟରେ ଯାହା କିଛି କାମ ରହୁଛି, ତ ତାଙ୍କ ଅଧୀନରେ ରହିଲା। ନେକ୍ସଟ ହେଉଛି ଏକ୍ସାଇଜ୍। ତ ଏକ୍ସାଇଜ୍ର ଡିପାର୍ଟମେଣ୍ଟରେ ଯେଉଁ କାମ ରହିଲା, ତ ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ ମଧ୍ୟ ଆମର ହରିଚନ୍ଦନ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଣ୍ଡରରେ ଆସିଲା। ତାପରେ ଆସିଲେ କିଏ ନା ଡକ୍ଟର ମୁକେଶ ମହାଲିଙ୍ଗ। ତ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଅଣ୍ଡରରେ କ'ଣ କେଉଁ ଡିପାର୍ଟମେଣ୍ଟ ଆସୁଛି? ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସ୍ୱାସ୍ଥ୍ୟ ଏବଂ ଫ୍ୟାମିଲି ୱେଲଫେୟାର, ପରିବାରର ୱେଲଫେୟାର ଯେଉଁ ଜିନିଷ ରହୁଛି।
ସ୍ୱାସ୍ଥ୍ୟ ଜିନିଷ ରହୁଛି, ତାଙ୍କର ଆସିଲା। ଦେନ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ, ଯାହା ବି ପାର୍ଲାମେଣ୍ଟରେ ଯେଉଁ କାର୍ଯ୍ୟକଳାପ ରହୁଛି, ଯାହା ବି ଆକ୍ଟିଭିଟି ରହୁଛି, ତ ତାଙ୍କର ସେଇଟା ରହିଲା, ତାଙ୍କ ଅଣ୍ଡରରେ ସେ ଡିପାର୍ଟମେଣ୍ଟ ଆସିଲା। ଦେନ୍ ହେଲା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। ତ ଯାହା ବି ଆମର IT sector ରହୁଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଯେଉଁ ଯାହା ବି ଡିପାର୍ଟମେଣ୍ଟ ରହିଛି, ତ ତାଙ୍କ ଅଧୀନରେ ସେଇଟା ଆସିଲା। ନେକ୍ସଟ ଆସିଲା ଆମର ଶ୍ରୀ ବିଭୂତି ଭୂଷଣ ଜେନା। ତ ବିଭୂତି ଭୂଷଣ ଜେନାଙ୍କର କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ରହିଲା? ତ ପ୍ରଥମେ ରହିଲା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଯାହା ବି କିଛି ବ୍ୟବସାୟ ଏବଂ ଯାତାୟାତ, ଟ୍ରାନ୍ସପୋର୍ଟ ରହିଛି, ସେ ତାଙ୍କ ଅଧୀନରେ ଆସିଲା। ଦେନ୍ ଷ୍ଟିଲ୍ ଆଉ ମାଇନ୍ସ, ଷ୍ଟିଲ୍ ଆଉ ମାଇନ୍ସ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଲା। ନେକ୍ସଟ ହେଲେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଅଣ୍ଡରରେ କ'ଣ କ'ଣ ଡିପାର୍ଟମେଣ୍ଟ ରହୁଛି? ତ ପ୍ରଥମେ ହେଲା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ। ତ ଅର୍ବାନ୍ ଡେଭଲପମେଣ୍ଟ, ଯାହା ବି କିଛି ଡେଭଲପମେଣ୍ଟ ହେଉଛି ସହର ଗୁଡ଼ିକରେ, ସିଟି ଏରିଆରେ ହାଉସିଂ କାମ ହେଉ କିମ୍ବା ଅର୍ବାନ୍ ଡେଭଲପମେଣ୍ଟ କାମ ହେଉ, ତ ତାଙ୍କର ସେଇ ଡିପାର୍ଟମେଣ୍ଟଟା ତାଙ୍କ ଅଣ୍ଡରରେ ଆସିଲା। ଦେନ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ଯାହା ବି ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ରହୁଛି, ଯାହା ବି କମ୍ପାନୀ ରହୁଛି, ତ ତାଙ୍କ ଅଣ୍ଡରରେ ରହିଲା। ନେକ୍ସଟ ଆସିଲା ଆମର ଶ୍ରୀ ଗଣେଶ ରାମ ସିଂଘୁଟିଆ। ତ ଗଣେଶ ରାମ ସିଂଖୁଟିଆଙ୍କର କ'ଣ କ'ଣ ସବୁ ରହିଛି ଡିପାର୍ଟମେଣ୍ଟ? ତାଙ୍କର ରହୁଛି Forest, Environment and Climate Change। ତ ଯାହା ବି କିଛି ଫରେଷ୍ଟର ଡେଭଲପମେଣ୍ଟ ରହୁଛି, ଏନଭାୟରମେଣ୍ଟର ଚେଞ୍ଜ ରହୁଛି, କ୍ଲାଇମେଟ୍ ଚେଞ୍ଜ ରହୁଛି, ଯାହା ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଲା। Then Labour and Employees State Insurance। ତ ଲେବର ଆଉ ଏମ୍ପ୍ଲୟି ସବୁ ରହିଲେ ଷ୍ଟେଟ୍ରେ, ତାଙ୍କର ଇନ୍ସୁରାନ୍ସ ରିଲେଟେଡ଼ ଜିନିଷର ଡିପାର୍ଟମେଣ୍ଟ ଯାହା ରହିଲା, ତାଙ୍କ ଅଣ୍ଡରରେ ଆସିଲା। ନେକ୍ସଟ ଆସିଲା ଆମର ସୂର୍ଯ୍ୟବଂଶୀ ସୁରଜ। ତ ସୂର୍ଯ୍ୟବଂଶୀ ସୁରଜଙ୍କର ଯେହେତୁ ସେ ୟୁଥ୍, ତାଙ୍କର ୟୁଥ୍ ରିଲେଟେଡ଼ ଡିପାର୍ଟମେଣ୍ଟ ଦିଆଯାଇଛି। ତ ପ୍ରଥମେ ହେଲା ହାୟର ଏଜୁକେସନ୍ସ, ନେକ୍ସଟ ହେଉଛି Sports and Youth Services, Odia Language, Literature and Culture। ତ ହାୟର ଏଜୁକେସନ୍, ଯାହା ବି କିଛି ଉଚ୍ଚଶିକ୍ଷା ପାଇଁ ରିଲେଟେଡ଼ ଡିପାର୍ଟମେଣ୍ଟ ରହିଲା। Then Sports and Youth Service, ଯାହା ବି ଖେଳ ଏବଂ ୟୁଥ୍ ମାନଙ୍କର ଯାହା ବି କିଛି ସର୍ଭିସ୍ ରିଲେଟେଡ଼ ଡିପାର୍ଟମେଣ୍ଟ ସେଇଗୁଡ଼ା। ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଲିଟରେଚର୍ ଆଣ୍ଡ କଲଚର୍, ଯାହା ବି ଆମ ଓଡ଼ିଆର କଲଚର୍ ଅଛି, ଲାଙ୍ଗୁଏଜ୍ ଅଛି, ତାର ଯେଉଁ ଡିପାର୍ଟମେଣ୍ଟ ରହିଲା, ତାଙ୍କୁ ସେଇଟା ଦିଆଯାଇଛି। ନେକ୍ସଟ ଆସିଲେ ଶ୍ରୀ ପ୍ରଦୀପ ବଲ ସାମନ୍ତ। ପ୍ରଦୀପ ବଲ ସାମନ୍ତଙ୍କର ଡିପାର୍ଟମେଣ୍ଟ ଗୋଟିଏ ମାତ୍ର ରହିନି, ତାଙ୍କର ସେଇ ଦିଆଯାଇଛି କ'ଣ ଆମର ନା Cooperation, Handlooms, Textiles and Handcraft। ତ ତାଙ୍କର ରିଲେଟେଡ଼ ଦିଆଯାଇଛି ଟେକ୍ସଟାଇଲ୍ସ, ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟ। ଯାହା ବି ଆମର ହ୍ୟାଣ୍ଡଲୁମ୍ସ ରହିଲା, ହାତ ବୁଣା ତିଆରି ଜିନିଷ, ଆଉ କୋଅପରେଟିଭ୍ ଯେଉଁ ଜିନିଷ ରହିଲା, ହ୍ୟାଣ୍ଡଲୁମ୍ସ ଆଉ ହ୍ୟାଣ୍ଡିକ୍ରାଫ୍ଟ, ହାତରେ ତିଆରି ଜିନିଷ, ଯେଉଁ ଜିନିଷ, ଯେଉଁ କୋଅପରେଟିଭ୍ ଜିନିଷ ରହିଲା, ତ ତାକୁ ଦିଆଯାଇଛି କାହାକୁ? ପ୍ରଦୀପ ବଲ ସାମନ୍ତ। ନେକ୍ସଟ ହେଉଛି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତ ଗୋକୁଳାନନ୍ଦ ମଲ୍ଲିକ ଆମର ରହିଲେ, ତ ତାଙ୍କୁ କ'ଣ କ'ଣ ଦିଆଯାଇଛି? ତାଙ୍କୁ ଦିଆଯାଇଛି ଫିସରୀ ଆଣ୍ଡ ଆନିମଲ୍ ରିସୋର୍ସେସ୍। ତ ମତ୍ସ୍ୟ ଚାଷର ଡିପାର୍ଟମେଣ୍ଟ ରହିଲା, ଯେଉଁ ଆନିମଲ୍ ରିସୋର୍ସେସ୍ ଡେଭଲପମେଣ୍ଟ ରିସୋର୍ସେସ୍ ଯେଉଁ ଡିପାର୍ଟମେଣ୍ଟ ରହିଲା, ତାଙ୍କୁ ଦିଆଯାଇଛି। ଦେନ୍ ହେଲା Micro and Small Medium Enterprise Industries। ଯେଉଁ ମାଇକ୍ରୋ MSME ଯେଉଁ ଜିନିଷଟା ରହିଲା, ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ଯେଉଁଟା ରହିଲା, ଯେଉଁଟା ବାଣିଜ୍ୟ କରିବା ପାଇଁ ଯେଉଁ ଛୋଟ ଛୋଟ ବ୍ୟବସାୟୀ, ଛୋଟ ବଡ଼ ମିଡ଼ିୟମ୍ ବ୍ୟବସାୟୀ ଯେଉଁ ରହିଲା, ତାଙ୍କର ସେ ଯେଉଁ ଡିପାର୍ଟମେଣ୍ଟ ଦିଆଯାଇଛି Micro and Small Medium Enterprise Industries। Next ଆସିଲା ଆମର ଶ୍ରୀ ସମ୍ପଦ ଚରଣ ସ୍ୱାଇଁ। ତ ସମ୍ପଦ ଚରଣ ସ୍ୱାଇଁଙ୍କୁ କ'ଣ କ'ଣ ଡିପାର୍ଟମେଣ୍ଟ ଦେଇଛି? ତ ତାଙ୍କୁ ପ୍ରଥମେ ଦିଆଯାଇଛି ଇଣ୍ଡଷ୍ଟ୍ରିଜ୍। ତ ଇଣ୍ଡଷ୍ଟ୍ରି ଯାହାର ଯେଉଁ ଚାଲିଛି, ତିଆରି ହେଉଛି ବା ଯାହା ବି ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିଜ୍ କାର୍ଯ୍ୟ ରହିଛି, ତ ତାଙ୍କୁ ସେଇଟା ଦିଆଯାଇଛି। Then Skill Development and Technical Educations। ତ ଯେଉଁ ଟେକ୍ନିକାଲ୍ ଏଜୁକେସନ୍ ସବୁ ରହିଛି, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ତ ତାଙ୍କୁ ସେଇ କାର୍ଯ୍ୟ ଦିଆଯାଇଛି। ତ ଯେମିତି ନୂଆ ନୂଆ ଜିନିଷ ଆମର ଟେକ୍ନିକାଲ୍ ଜିନିଷ ସବୁ ଡିସ୍କଭର ହେଉଛି, ତ ତାଙ୍କର ସେଇ ଡିପାର୍ଟମେଣ୍ଟରେ ଯେମିତି ଭଲରୁ ଭଲ କାର୍ଯ୍ୟ ହେଇପାରିବ, ଡେଭଲପମେଣ୍ଟ କାର୍ଯ୍ୟ ହେଇପାରିବ, ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ଯେମିତି ଛୁଆ ଆଗକୁ ଟେକ୍ନିକାଲ୍ ଜିନିଷ ଜାଣିପାରିବେ, ତ ତାଙ୍କର ସେଇ ଦାୟିତ୍ୱଟା ଦିଆଯାଇଛି କାହାକୁ ନା ସମ୍ପଦ ଚରଣ ସ୍ୱାଇଁଙ୍କୁ। ତ that's it, that's for today's ministers and cabinet ministers. Hope you all like it. If you like it, do subscribe this channel for more content.